ଆରମ୍ଭ ହେଲା ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମାଘମେଳା। ଗାଦି ମନ୍ଦିର ଚାରିଦ୍ୱାରରେ ଜଳିଲା ଝାଡ଼। ଯୋରନ୍ଦା ମହାଗାଦିରେ ଶନିବାରଠାରୁ ଆରମ୍ଭ ହୋଇଛି ବିଶ୍ୱପ୍ରସିଦ୍ଧ ମାଘମେଳା। ଚଳିତ ବର୍ଷ ମେଳାକୁ 150 ବର୍ଷ ପୂରିଛି। ଅନୁକୂଳ ପାଗ ଯୋଗୁଁ ମେଳାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଗୁରୁ ବ୍ରହ୍ମ ମହିମା ଅଲେଖ ଧ୍ୱନିରେ ମହିମା ଗାଦିର ଗଗନ ପବନ ପ୍ରକମ୍ପିତ ହୋଇଉଠିଛି। ବିଶ୍ୱବାସୀଙ୍କ କଲ୍ୟାଣ ଉଦ୍ଦେଶ୍ୟରେ ସନ୍ଧ୍ୟା 5ଟା 30 ମିନିଟ୍ରେ ଗାଦି ମନ୍ଦିରର ଚାରି ଦ୍ୱାରରେ ଶୂନ୍ୟ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଝାଡ଼ ଦୀପ ପ୍ରଜ୍ୱଳନ କରାଯାଇଛି। ଅନୁରୂପ ଭାବେ ଧ୍ୱନି ମନ୍ଦିର, ଅଖଣ୍ଡ ଜ୍ୟୋତି ମନ୍ଦିର, ଶୂନ୍ୟ ମନ୍ଦିର ଆଦି ସ୍ଥାନରେ ଝାଡ଼ ଦୀପ ପ୍ରଜ୍ୱଳିତ କରାଯାଇଛି। ଝାଡ଼ ଦୀପରେ ଘୃତାହୁତି ଦେବା ପାଇଁ ଶ୍ରଦ୍ଧାଳୁମାନେ ଗାଦି ମନ୍ଦିର ପରିସରରେ ସମବେତ ହୋଇଛନ୍ତି। ଏଥିସହିତ ବିଭିନ୍ନ ଉପାସନା ପୀଠଗୁଡ଼ିକରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଛି। ପୋଲିସ ପକ୍ଷରୁ ଯୋରନ୍ଦାର ବିଭିନ୍ନ ସ୍ଥାନ ଓ ଉପାସନା ପୀଠଗୁଡ଼ିକରେ ଫୋର୍ସ ମୁତୟନ କରାଯାଇଛି। ବୋମା ନିରୋଧୀ ସ୍କ୍ୱାଡ୍, ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ ସହ 9 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମେଳାରେ ମୁତୟନ ରହିଛନ୍ତି। ପ୍ରାୟ 10ଟି ସ୍ଥାନରେ ସିସି କ୍ୟାମେରା ଖଞ୍ଜାଯାଇ ସୁରକ୍ଷା ବ୍ୟବସ୍ଥାକୁ ତଦାରଖ କରାଯାଉଛି। ବରିଷ୍ଠ ପ୍ରଶାସନିକ ଓ ପୋଲିସ ଅଧିକାରୀମାନେ ମହିମା ଗାଦିରେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ତଦାରଖ କରୁଛନ୍ତି। ଶହ ଶହ ସଂଖ୍ୟାରେ ଉଠା ଦୋକାନୀ ସେମାନଙ୍କର ପସରା ମେଲାଇଛନ୍ତି। ମନୋରଞ୍ଜନ ପାଇଁ ଅପେରା ପାର୍ଟି ପକ୍ଷରୁ ରାତିରେ ନାଟକ ମଞ୍ଚସ୍ଥ ହେବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
2 ବର୍ଷ ପରେ କୋଭିଡ଼ ଯେଉଁ ପାଣ୍ଡେମିକ୍ ଥିଲା, ତାପରେ ହେଇଛି। ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଆଉ ସବୁ ସାଧୁ ସନ୍ନ୍ୟାସୀ ବିଭିନ୍ନ ଜିଲ୍ଲାରୁ, ବିଭିନ୍ନ ରାଜ୍ୟରୁ, ଆଉ ଆସାମ କୁହନ୍ତୁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତେଲେଙ୍ଗାନା କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ବିଭିନ୍ନ ଆସୁଛନ୍ତି। ତେଣୁ ଆ ପାଇଁ ଆମେ ମଧ୍ୟ ଉଭୟ, ମୁଁ ଦେଉଛି ବାର୍ତ୍ତା ହେଉଛି, ଉଭୟ କୌପୀନଧାରୀ ଏବଂ ବଳ୍କଳଧାରୀ ଏକ ହୁଅନ୍ତୁ, ମହିମାଙ୍କର ଆଶୀର୍ବାଦ ନିଅନ୍ତୁ। ଏବଂ ଯେତିକି ଯାହା ଆମର, ମୁଁ ଆଜି କହୁଛି, ଆମର ତ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଆମର ଏଇ ଯେଉଁ 2 ଦିନର ମେଳା ସମ୍ପନ୍ନ ହେବ, ତାକୁ ମଧ୍ୟ ମୁଁ ବାବା ଅଲେଖ ପାଖରେ ପ୍ରାର୍ଥନା କରୁଛି। ଏବଂ ଏଇ ଯେଉଁ ଶୂନ୍ୟ ବିଶ୍ୱପ୍ରସିଦ୍ଧ ଏଇ ଯେଉଁ ମହିମା ପୀଠ, ଯେଉଁଟାକି ଯାହାର ପାଦସ୍ପର୍ଶରେ ମଣିଷର ସବୁ ମାନେ ପାପ ସବୁ ନଷ୍ଟ ହୋଇଯାଏ ଏବଂ ସେ ଶୂନ୍ୟ ମହିମାରେ ଶରଣ ନିଏ। ଏଇ ଯେଉଁ ଅକେଜନରେ ମୁଁ ଆଶା କରିବି ସମସ୍ତଙ୍କ ଜଗତର ଶାନ୍ତି ଶୃଙ୍ଖଳା ସହିତ ଏମାନଙ୍କ ଆଜି ଯେଉଁମାନେ ଜାଳୁଛନ୍ତି, ଯେଉଁଟାକି ଧ୍ୱନି ଜାଳୁଛନ୍ତି ଏବଂ ବତି ଜାଳୁଛନ୍ତି ଏବଂ ସମସ୍ତଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ସମସ୍ତ ଜଗତର କଲ୍ୟାଣ ହେଉ, କୀଟଠୁ ପତଙ୍ଗ ପର୍ଯ୍ୟନ୍ତ, ମଣିଷଠୁ ବୃକ୍ଷ ଗଛ ସମସ୍ତଙ୍କର ମଙ୍ଗଳ ହେଉ।
ବିଗତ ବର୍ଷ ଅପେକ୍ଷା ବିଶେଷ କରିକି ଜିଲ୍ଲା ପ୍ରଶାସନ ତରଫରୁ ବିଶେଷ କରିକି ଏହାର ସଂସଦୀୟ ମେଳା ଉପରେ ବିଶେଷ ପଦକ୍ଷେପ କ'ଣ ନିଆଯାଉଛି?
ନିଶ୍ଚିତ।
ରଘୁନାଥ ଦାସ, କପିଧାରୀ ମହିଳା ସମାଜ।
ଆଉ କେମିତି ହେଉଛି ଆଉ ଆଜି ଯୋରନ୍ଦା ଯାତ୍ରା କେମିତି ପାଳନ ହେଉଛି?
ଆଜି ମହିମା ଗୋସାଇଙ୍କର ଚତୁର୍ଦ୍ଦଶୀ ପର୍ବଦିନ, ତପସ୍ୟାର ଦିନ ଲୋକ ଆନନ୍ଦ ମନରେ ସମସ୍ତେ ଆସିକିରି ଗୁରୁଦ୍ୱାରେ ପହଞ୍ଚିକି ଦର୍ଶନ ଲାଭ କରୁଛନ୍ତି। ତାଙ୍କର ସମସ୍ତଙ୍କର ଅଲେଖ ମହିମା ମନସ୍କାମନା ପୂର୍ଣ୍ଣ କରନ୍ତୁ। ପିଣ୍ଡ ପ୍ରାଣ ସମର୍ପଣ କରି ଗୁରୁଦ୍ୱାରେ ଶରଣାପନ୍ନ ହେଲେ ପ୍ରଭୁ ମଙ୍ଗଳ କରିବେ। ଅଲେଖ ମହିମା, ଅଲେଖ ମହିମା।
ଇଏ ହେଉଛି ବିଶ୍ୱପ୍ରସିଦ୍ଧ ଯୋରନ୍ଦା ମେଳା। ମହିମା ସ୍ୱାମୀଙ୍କର ଏଠି 21 ହାତିଆ ଟୁଙ୍ଗି ଅଛି। ଏ ହେଉଛି ଯୋରନ୍ଦା ଗ୍ରାମରେ 21 ହାତିଆ ଟୁଙ୍ଗି। ଆଉ ଏଠି ଶୂନ୍ୟ ମହିମା ସ୍ୱାମୀ ଶୂନ୍ୟ ହେଇଥିବାରୁ ଶୂନ୍ୟ ମନ୍ଦିର, ତାପରେ ଧୁନି ମନ୍ଦିର ଅଛି। ଆଉ ପ୍ରଭୁଙ୍କର ଇଏ 2023 ମସିହାର ମାଘମେଳା ଉପଲକ୍ଷେ ଜନସାଧାରଣ, ଜଗତ ଭଗତ ସବୁ ଉପସ୍ଥିତ ହୋଇ ଝାଡ଼ ଜଳୁଛନ୍ତି। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବା ପାଇଁ ସେ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶୁଛନ୍ତି। ଆଉ ସତ୍ୟ ଧର୍ମ ପଥେ ଯିବା ପାଇଁ ତାଙ୍କର ସମସ୍ତଙ୍କର ଇଏ ଧାମକୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ସାଧୁସନ୍ଥଙ୍କୁ ଦର୍ଶନ କରିବା ପାଇଁ ଆଉ ନିଜେ ସତ୍ପଥରେ ଚାଲିବା ପାଇଁ, ବିଶ୍ୱର ମଙ୍ଗଳ ପାଇଁ ସମସ୍ତେ ଆସିଛନ୍ତି। ଘୃତାହୁତି କରୁଛନ୍ତି, ପ୍ରଭୁ ନାମ ଭଜନ କରୁଛନ୍ତି, ପ୍ରଭୁଙ୍କ ପାଦ ପଦ୍ମ ଦର୍ଶନ କରୁଛନ୍ତି। ଆଉ ସବୁ ଇଏ ହେଉଛି ଶୂନ୍ୟ ମନ୍ଦିର, 21 ହାତିଆ ମନ୍ଦିର, ଧୁନି ମନ୍ଦିର। ଗୁରୁ ବ୍ରହ୍ମ ମହିମା।